ରଥ ଓ ଜଗନ୍ନାଥର ଚଳଚ୍ଚିତ୍ର ଆଙ୍କିଲେ 50 ଜଣ ଶିଳ୍ପୀ। ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ବଡ଼ଦାଣ୍ଡର ରଥ, ଶ୍ରୀମନ୍ଦିର, ନରେନ୍ଦ୍ର ଓ ପୁରୀର ବିଭିନ୍ନ ଐତିହ୍ୟ ସ୍ଥାନକୁ ନେଇ ଦୁଇଦିନିଆ ଚିତ୍ରଶିଳ୍ପୀ ଶିବିର ଶ୍ରୀକ୍ଷେତ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ମୋଟ 50 ଜଣ ଚିତ୍ରଶିଳ୍ପୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରୀ ପାନ୍ଥନିବାସଠାରେ ଆଜିର ଏହି ଉଦ୍ଯାପନୀ ଉତ୍ସବରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏକାଡେମୀର ସଭାପତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଶିବିରରେ ଅଙ୍କିତ ଚିତ୍ରଗୁଡ଼ିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଚିତ୍ରଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ଶିଳ୍ପୀଙ୍କ ଚିତ୍ରରେ ଶ୍ରୀମନ୍ଦିର ଚାରିଦ୍ୱାର ସହିତ ପଞ୍ଚତୀର୍ଥ, ବିଭିନ୍ନ ମଠ, ମାଉସୀମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଭିତରର କଳ୍ପବଟ ଓ ରୋଷଘରର ଅବଢ଼ା ପ୍ରସ୍ତୁତି ଆଦି ଦୃଶ୍ୟଗୁଡ଼ିକୁ ଅତି ସୁନ୍ଦର ଭାବରେ ଜଳରଙ୍ଗରେ ଚିତ୍ରିତ କରିଥିଲେ।
ବହୁତ ବଢ଼ିଆ ପ୍ରୟାସ ଗୋଟେ ଏଇଟା ଲଳିତ କଳା ଏକାଡେମୀ କରିଛି। ଆମ ସମ୍ପୂର୍ଣ୍ଣ ଓଡ଼ିଶାରୁ ଯେତେ କଳା ମହାବିଦ୍ୟାଳୟ ଅଛି, ସେଠୁ ଆମ ସବୁ ଷ୍ଟୁଡ଼େଣ୍ଟ ଆସି ଏକାଠି ହେଇଛୁ ଆଉ ବହୁତ କିଛି ଶିଖିବାକୁ ମିଳିଲା ଏଠି।
2 ଦିନ ଧରି ଏଠି ଯେଉଁ ରହିଲେ, ତା ଭିତରେ ଅନୁଭୂତି କ'ଣ ଅନୁଭବ କରୁଛନ୍ତି?
ଅନୁଭୂତି ବହୁତ ବଢ଼ିଆ। ସବୁ କାମ କରିକି ବିଭିନ୍ନ ଟେକ୍ନିକ୍ ସବୁ ଜାଣିପାରିଲୁ ପରସ୍ପରଠୁ। ନୂଆ ନୂଆ ଢଙ୍ଗରେ କେମିତି ତିଆରି ହେଇପାରିବ, ସେଇଟା ଜାଣିପାରିଲୁ।
ପୁରୀ ପ୍ରଥମରୁ ମୋର ପ୍ରିୟ ସହର ଆଉ ମୁଁ ଏଠି ବହୁତ ଥର ଆସିକି ଲାଇଫ୍ କରିଛି। ଆଉ ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ପୁରୀ ହିଁ ବୁଝାଏ, ଜଗନ୍ନାଥଙ୍କ ମନ୍ଦିର ବୁଝାଏ। ଆଉ ଆଜି ରଥଯାତ୍ରା ତ ଏବେ ଚାଲିଥିଲା, ତ ଏବେ ସେଇ ଅବସରରେ ଗୋଟେ ଶ୍ରୀକ୍ଷେତ୍ର ପ୍ରୋଗ୍ରାମ୍ ଏବେ ଲଳିତ କଳା ଏକାଡେମୀ ଯେଉଁଟାକି ଉଦ୍ଘାଟନ କରିଛି। ଆଉ ମୁଁ ଏଠି ପାର୍ଟିସିପେଟ୍ କରିଛି। ୱାଟର୍ କଲର୍ କମ୍ପିଟିସନ୍ ଆମର ସେଠି ହେଇଛି, ସରି, କମ୍ପିଟିସନ୍ ନୁହେଁ, ଜଷ୍ଟ ଗୋଟେ ଏକ୍ଜିବିସନ୍।
ଏ 2 ଦିନ ରହଣିର ଅନୁଭୂତି ଟିକେ କୁହନ୍ତୁ।
ହଁ, ବହୁତ ବଢ଼ିଆ। ସମସ୍ତେ ପୁରାପୁରି ଓଡ଼ିଶାର ସବୁ ଅଞ୍ଚଳରୁ ଆମର ଏଠି ଆସିଥିଲେ ୱାଟର୍ କଲର୍ ଆର୍ଟିଷ୍ଟ ମାନେ, ଯେଉଁଟାକି ମୁଁ ବି ନିଜେ ନିଜ କିଛି ପେଣ୍ଟିଂ, ଦୁଇଟା ପେଣ୍ଟିଂ ମୁଁ ବି କଲି। ମୋତେ ବହୁତ ଭଲ ଲାଗିଲା।
ପୁରୀରୁ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।